ମଣିଷ ଏତେ ସ୍ୱାର୍ଥପର କି ଏଠି ଜଣେ ଜଣଙ୍କ ପାଇଁ ନୁହେଁ, ବରଂ ଜଣେ ଜଣଙ୍କ ବିରୁଦ୍ଧରେ ଚିନ୍ତା କରୁଛି। ଜୀବନରେ ସବୁବେଳେ ନିଜ ଛୋଟ ଛୋଟ ଭୁଲକୁ ସୁଧାରିବାକୁ ଚେଷ୍ଟା କରନ୍ତୁ, କାରଣ ମଣିଷ ପାହାଡ଼ରେ ନୁହେଁ ବରଂ ଛୋଟ ଛୋଟ ପଥରରେ ଝୁଣ୍ଟିଥାଏ। କରିଥିବା ଭୁଲରୁ ଶିକ୍ଷା ନେଇ କିପରି ଆଗକୁ ଭୁଲର ପୁନରାବୃତ୍ତି ନ ହେବ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଯିଏ ନିଜ ଭୁଲ ବିଷୟରେ ଅବଗତ ନୁହେଁ ବା ନିଜ ଭୁଲକୁ ଅସ୍ୱୀକାର କରେ, ସିଏ ନିଜ ସ୍ୱଭାବବଶତଃ ବାରମ୍ବାର ଭୁଲ କରେ ଏବଂ ଜୀବନରେ ବାରମ୍ବାର ଅସଫଳ ହୁଏ। ବନ୍ଧୁଗଣ, କେବେ ନିଜକୁ ଛୋଟ ଭାବିବେ ନାହିଁ, କାରଣ ଜୀବନର ପ୍ରଶ୍ନପତ୍ର ସମସ୍ତଙ୍କ ପାଇଁ ଅଲଗା ଅଲଗା, ସେଥିପାଇଁ ସମସ୍ତଙ୍କର ଉତ୍ତର ମଧ୍ୟ ଅଲଗା ହିଁ ରହିବ। ସମସ୍ତଙ୍କର ଜନ୍ମ ଏବଂ ଉଦ୍ଦେଶ୍ୟ ଅଲଗା ଅଲଗା କାର୍ଯ୍ୟ ପାଇଁ ହୋଇଥାଏ। ଯାହାକୁ ପାଇବା ପରେ ଜୀବନ ବଞ୍ଚିବାର ଲୋଭ ବଢ଼ିଯାଏ, ତାହା ହିଁ ପ୍ରେମ ଅଟେ। କାହାକୁ ବିଶ୍ୱାସ ଦେଇସାରି ଆଉ କାହା ଉପରେ ବିଶ୍ୱାସ କରିବାକୁ ଇଚ୍ଛା ହୁଏ ନାହିଁ, ତାକୁ ହିଁ ଧୋକା କୁହାଯାଏ। ଡର ସମସ୍ତଙ୍କ ମନରେ ଥାଏ, କିନ୍ତୁ ଯିଏ ଡରକୁ ପରାଜିତ କରିନିଏ ସେ ସଫଳ ହୋଇଯାଏ। ଯେଉଁ କାମ କରିବାକୁ ଅଧିକ ଡର ଲାଗୁଛି ସେହି କାମକୁ ଆଗ କର, ଦେଖିବ ଡର ଶେଷ ହେବାକୁ ଲାଗିବ। ଜଣେ ଗରିବ ବୁଝିପାରେ କି ଧନର ମୂଲ୍ୟ କେତେ, ଜଣେ ଶୋଷିଲା ବୁଝିପାରେ ପାଣିର ମୂଲ୍ୟ କେତେ, ସେହିପରି ଜଣେ ଦୁଃଖୀ ହିଁ ବୁଝିପାରେ ଆଉ ଜଣଙ୍କ ଦୁଃଖର ମୂଲ୍ୟ କେତେ। ମଣିଷ ଗଧ ଭଳି ପରିଶ୍ରମ କଲେ ସଫଳ ହୋଇନଥାଏ, ବରଂ ଠିକ୍ କାମକୁ ସଠିକ୍ ଉପାୟରେ କଲେ ସଫଳ ହୋଇଥାଏ। ଯାହା କରିବାର ଅଛି ତାହା କର, କାହାକୁ ଅପେକ୍ଷା କର ନାହିଁ କି ଅଧିକ ଚିନ୍ତା କର ନାହିଁ। ଚିନ୍ତା କରିବା ଦ୍ୱାରା ପାଇବାକୁ ଥିବା ଜିନିଷ ମଧ୍ୟ କେବେ ହାସଲ ହେବ ନାହିଁ। ସେହି ସୁଖରେ ଖୁସି ହେବା କଥା ନୁହେଁ ଯାହା ପାଇଁ କେହି ଦୁଃଖରେ ଥାଏ। କେବଳ ଭାବିଲେ କି ବିଚାର କଲେ ହେବ ନାହିଁ, ସଫଳ ହେବାକୁ ହେଲେ ଆଗକୁ ଆଗକୁ ଥକି ନ ପଡ଼ି ଚାଲିବାକୁ ପଡ଼େ। କେବଳ ଗଛ ଲଗାଇଦେଲେ ହୁଏ ନାହିଁ, ତାକୁ ପାଣି ଦେଇ ତାର ଯତ୍ନ ବି ନେବାକୁ ପଡ଼େ। ଯେତକ ତଳମୁହାଁ କାଙ୍କ, ମନେ ରଖ ସେତକ ଭାରି ଖତରନାକ। ସେଥିପାଇଁ କେବଳ ଶାନ୍ତ ଚେହେରା ଦେଖି କାହାକୁ ବିଶ୍ୱାସ କରିଦିଅ ନାହିଁ। ଆଉ ସେ ସମୟ ନାହିଁ ଯେଉଁଠି ମଣିଷ ସମ୍ପର୍କ ବଞ୍ଚାଇବା ପାଇଁ ନିଜର ଖୁସିକୁ ଜଳାଞ୍ଜଳି ଦେଉଥିଲେ। ଏବେ ସେ ସମୟ ଚାଲିଛି ମଣିଷ ଯେଉଁଠି ନିଜ ଖୁସି ପାଇଁ ସମ୍ପର୍କକୁ ସ୍ୱାର୍ଥ ପାଇଁ କାଟି ଦେଉଛନ୍ତି। ପ୍ରଶଂସାରେ ମୁଗ୍ଧ ହୋଇଯାଅନି, କ୍ରୋଧରେ ଜଳିଯାଅନି, ଆଲୋଚନାରେ ବିବ୍ରତ ହୋଇଯାଅନି ଏବଂ ଶବ୍ଦରେ ଫସିଯାଅନି। କ୍ଷମା ସିଏ ଦେଇପାରେ ଯିଏ ମଜବୁତ ହୋଇଥାଏ, ନହେଲେ ପ୍ରତିଶୋଧର ଭାବନା ସିଏ ରଖେ ଯିଏ ଭିତରୁ ଖାଲି ହୋଇଥାନ୍ତି। ସମ୍ପର୍କରେ ରାଗ, ଅଭିମାନ ସବୁ ରହିବା ଦରକାର, କିନ୍ତୁ ସେହି ରାଗ କି ଅଭିମାନ ଯେମିତି କୌଣସି ଜିଦ୍ର ରୂପ ନ ନେବ ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର। ସବୁ ଭଲ ପାଇବା ହୃଦୟରୁ ହେବା ଦରକାର, କିନ୍ତୁ ସନ୍ଦେହ ନ ରହିବା ଦରକାର। ସବୁ ସମ୍ପର୍କରେ ସ୍ନେହ, ଆଦର ଆଉ ସମ୍ମାନ ରହିବା ଦରକାର, ହେଲେ ଯେମିତି ଏସବୁ ଅଣନିଶ୍ୱାସୀ ନ ଲାଗିବ ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର। ସବୁ ଭଲ ପାଇବାରେ ଯତ୍ନ ରହିବା ଦରକାର, କିନ୍ତୁ ସେହି ଯତ୍ନ ଯେପରି କାହା ପାଇଁ ବୋଝ ନ ହେଉ ସେଥିପ୍ରତି ମଧ୍ୟ ଗୋଟିଏ ସୀମା ରହିବା ଦରକାର। ଦର୍ଶକ ବନ୍ଧୁ, କାହାକୁ ବାଧ୍ୟ କର ନାହିଁ ତୁମ ସହ କଥା ହେବା ପାଇଁ। ଯଦି ତାଙ୍କ ହୃଦୟରେ ବି ଭଲ ପାଇବା ଥିବ, ସେ ନିଶ୍ଚୟ ତୁମ ପାଇଁ ସମୟ ବାହାର କରିନେବ। ଏହି ପାଞ୍ଚଟି କଥା କେବଳ ସଚ୍ଚା ପ୍ରେମରେ ହୋଇଥାଏ। ଜଣେ ଜଣଙ୍କ ପାଇଁ ମନେ ମନେ ଅପେକ୍ଷା କରିବା, ତାଙ୍କୁ ଦେଖିବା ପାଇଁ କୌଣସି ନା କୌଣସି ବାହାନା କରିବା, କିଛି କଥା ହେବା ପୂର୍ବରୁ କି ଦେଖା ହେବା ପୂର୍ବରୁ ବହୁତ କଥା ଭାବିକି ରଖିବା, ତାଙ୍କର ଛୋଟ ଛୋଟ କଥାକୁ ଅତି ଯତ୍ନର ସହ ଶୁଣିବା ଆଉ ତାଙ୍କ ଖୁସି କାମନା ପାଇଁ ଉପରବାଲାଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରିବା। ଶରୀରକୁ ଅଧିକ ସଜାଇଲେ କ'ଣ ହେବ, ତାହା ତ ଦିନେ ମାଟିରେ ମିଶିଯିବ। ଯଦି ପାରୁଛ ତେବେ ଚରିତ୍ରକୁ ସଜାଅ, ଯାହା ମୃତ୍ୟୁ ପରେ ମଧ୍ୟ ଅମର ରହିବ। ସମସ୍ୟା କେତେ ବି କଠିନ ହୋଇଥାଉ, ବାସ୍ ନିଜର ଧୈର୍ଯ୍ୟକୁ ହରାଇବ ନାହିଁ। ସମସ୍ୟାକୁ ସାହସର ସହ ସାମ୍ନା କଲେ ତାକୁ ପରାଜିତ କରିହେବ। ଆପଣଙ୍କ ପାଦ ଆପଣଙ୍କୁ କେବଳ ମନ୍ଦିର ପର୍ଯ୍ୟନ୍ତ ନେଇଯାଇପାରେ, କିନ୍ତୁ ଆପଣଙ୍କ ସୁକର୍ମ ଏବଂ ସୁଆଚରଣ ଆପଣଙ୍କୁ ଭଗବାନଙ୍କ ପାଖକୁ ନେଇଯାଇଥାଏ। ସବୁ ସ୍ଥାନରେ କେବଳ ଜିତିବା ବ୍ୟକ୍ତି ମହାନ ହୋଇନଥାଏ, ବରଂ କେଉଁଠି କେତେ ହାରିବାକୁ ହେବ ଏହା ଜାଣିଥିବା ବ୍ୟକ୍ତି ମହାନ ହୋଇଥାଏ।
ଯେବେ କାହା ମନରେ ସନ୍ଦେହ, ମୁଣ୍ଡରେ ଜିଦ୍ଦି ଏବଂ କଥାରେ ଯୁକ୍ତିତର୍କ ଚାଲିଆସେ, ତେବେ ଜାଣିନିଅ ସେହି ସମ୍ପର୍କ ଶେଷ ନିଶ୍ୱାସ ନେଉଛି। ସମୟ ଥାଉ ଥାଉ ସତ କଥା ଜଣେଇ ଦେବା ଉଚିତ, କାରଣ ଡେରିରେ କୁହାଯାଇଥିବା ସତ ମିଛ ସହ ସମାନ ହୋଇଯାଇଥାଏ। ମଣିଷର ଚେହେରା ଦେଖି ଜମାରୁ ଫସି ଯାଆନ୍ତୁ ନାହିଁ, କାରଣ ଚେହେରା ଠାରୁ ଆଉ ସୁନ୍ଦର ମୁଖା ନାହିଁ। କାହାକୁ ସେତିକି ହିଁ ମହତ୍ତ୍ୱ ଦିଅ ଯେତିକିର ସିଏ ହକଦାର। ଅଧିକ ଭଲ ପଣିଆ ଦେଖେଇ ବା କାହାକୁ ଅଧିକ ନିଜର ଭାବି କେବେ ଆବଶ୍ୟକତା ଠାରୁ ଅଧିକ କାହାକୁ ମହତ୍ତ୍ୱ ଦିଅ ନାହିଁ। ନହେଲେ ଦିନ ଆସିବ ତୁମେ କାନ୍ଦିବ, ନଚେତ୍ ସିଏ ତୁମକୁ କାନ୍ଦିବାକୁ ବାଧ୍ୟ କରିଦେବ। ଯେଉଁ ମଣିଷ କାନ୍ଦି କାନ୍ଦି ସବୁ କହିଦେଇଥାଏ, ସିଏ କେବଳ ଚେହେରାରୁ ନୁହେଁ ବରଂ ହୃଦୟରୁ ମଧ୍ୟ ନିରୀହ ହୋଇଥାଏ। ସିଏ ସତରେ ସଚ୍ଚା ମଣିଷଟିଏ ହୋଇଥାଏ। ମୁଁ ଏଠାରେ କୁମ୍ଭୀର କାନ୍ଦଣା ବା କାନ୍ଦିବାର ମିଛ ଅଭିନୟ କଥା କହୁନାହିଁ। ମୁଁ ତାଙ୍କ କଥା କହୁଛି ଯିଏ ଅନ୍ତରରୁ ନରମ ହୃଦୟର ହୋଇଥାନ୍ତି। ଏପରି ମଣିଷଙ୍କୁ ଲୁହ ବାଧ୍ୟ କରିଦିଏ ସତ କହିବାକୁ। ମାନସିକ ଦୁଶ୍ଚିନ୍ତାରୁ ମୁକ୍ତି ପାଇବାର ମାତ୍ର ଏତିକି ଉପାୟ, ଘୃଣା, କ୍ରୋଧ, ଭୟ ଏବଂ ଚିନ୍ତାଠାରୁ ହୃଦୟକୁ ଦୂରେଇ ରଖନ୍ତୁ। ସବୁବେଳେ କାହା ପାଇଁ କିଛି କରିବା ମଧ୍ୟ ଜରୁରୀ ହୋଇନଥାଏ। ବେଳେବେଳେ କଥା କହିବାର ଢଙ୍ଗ ମଧ୍ୟ ଜଣାଇଦିଏ ସମ୍ପର୍କରେ କେତେ ଗଭୀରତା ଅଛି, କେତେ ଆପଣାପଣ ଅଛି। ଯଦି କାହା ପାଇଁ କିଛି ବି ଭଲ କରିପାରୁନାହାନ୍ତି, ତେବେ କାହା ସହ କିଛି ଖରାପ କରନ୍ତୁ ନାହିଁ କି ଖରାପ କରିବା କଥା ଚିନ୍ତା ବି କରନ୍ତୁ ନାହିଁ। କାରଣ ଦୁନିଆ ଦୁର୍ବଳ ହୋଇପାରେ, କିନ୍ତୁ ଦୁନିଆ ବନେଇବା ବାଲା ଦୁର୍ବଳ ନୁହେଁ। ସାପଠାରୁ ଅଧିକ ଭୟଙ୍କର ଏହି ମଣିଷ ହୋଇଥାଏ। ସାପ ତ ନିଜ ସୁରକ୍ଷା ପାଇଁ ଚୋଟ ମାରିଥାଏ, କିନ୍ତୁ ମଣିଷ ନିଜର ଫାଇଦା ପାଇଁ ଅନ୍ୟର କ୍ଷତି କରିଥାଏ। ମିଛ, ଧୋକା ଏବଂ ବାହାନା ବର୍ତ୍ତମାନ କିଛି ସମୟରେ ଖୁସି ଦେଇପାରେ, କିନ୍ତୁ ଏହାର ମୂଲ୍ୟ ଭବିଷ୍ୟତରେ ଦେବାକୁ ହିଁ ପଡ଼ିବ। ଜୀବନରେ ଏହି ତିନୋଟି କଥା କେବେ ଭୁଲିବେ ନାହିଁ। ଯିଏ ଭଲ ପାଉଛି ତାକୁ କେବେ ଘୃଣା କରିବେ ନାହିଁ, ଯିଏ ବିଶ୍ୱାସ କରୁଛି ତାକୁ କେବେ ଧୋକା ଦେବେ ନାହିଁ ଏବଂ ଯିଏ ସାହାଯ୍ୟ କରିଛି ତାକୁ କେବେ ଭୁଲିବେ ନାହିଁ। ଏମିତି ଅନେକ ମଣିଷ ସହ ହୋଇଛି, କେହି ଜୀବନକୁ ଆସିଛି, ପୁଣି ପ୍ରେମ ହୋଇଛି, କଥା ବଢ଼ିଛି, ପୁଣି ତାଙ୍କର ଅଭ୍ୟାସ ବି ଲାଗିଛି, ଝଗଡ଼ା ହୋଇଛି, ପୁଣି କଥାବାର୍ତ୍ତା ବନ୍ଦ ହୋଇଯାଇଛି, ତାଙ୍କୁ କେହି ଭଲ ମିଳିଯାଇଛି, ପୁଣି ଆମକୁ ଧୋକା ମିଳିଯାଇଛି। ସେ ଆଉ କାହା ସହ ଖୁସିରେ ଅଛନ୍ତି, ଆଉ ଆମେ ତାଙ୍କ ସ୍ମୃତିରେ ରାତି ରାତି କାନ୍ଦି କାନ୍ଦି କଟିଛି। ଯେଉଁ ଝିଅ ସଚ୍ଚା ହୃଦୟରୁ ଏହି ଦୁଇଟି ଜିନିଷ ଦେଇଥାଏ, ସେହି ଝିଅର ପ୍ରେମ କେବେ ମିଛ ହୋଇପାରେ ନା। ଖରାପ ସମୟରେ ସାଥ ଏବଂ ହୃଦୟରୁ ଭଲ ପାଇବା। ପ୍ରେମ କରିବାର ଅର୍ଥ କେବଳ ଭଲ ପାଇବା ନୁହେଁ, ସମ୍ମାନ ଏବଂ ଆଦର କରିବା ମଧ୍ୟ ହୋଇଥାଏ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଧନ୍ୟବାଦ।